ये तो जान सकते हो, ये तो ब्लॉगर का नंबर 1 ब्लॉगर है और वो तो
इतनी खुशी, इतनी खुशी मुझे।
ମୁଁ ଏବେ ଘରକୁ ପଳେଇ ଆସିଲି। ତ ମୁଁ ଏବେ ଯିବି ଟିଏଲକୁ ଗାଧୋଇବା ପାଇଁ। ତ ମୋର ହାଲତ ବି
Hello friend, back to my YouTube channel. ତ ମୁଁ ଆସିଗଲା ଗୋଟେ ନେକ୍ସଟ ଭିଡ଼ିଓରେ। ମୁଁ ତ ମୋର ରବି। ତ ପୁଣି ଗୋଟେ ସକାଳୁ ସକାଳୁ ଆସିଯାଇଛି। ତ ଫ୍ରେଣ୍ଡ, ଆଜି ତ ଆପଣମାନେ ଜାଣିପାରୁଥିବେ, ଆଜି ଆମର ମତଲବ ହୋଲି ପୂଜା। ତ ଏବେ ଆଜି ମୋର ଆଜି ବହୁତ ପୂଜା, ମାନେ ଦେଖିପାରୁଥିବେ, ଆମ ଘର ସାଇଡ଼୍ରେ ପୂଜା ହେଉଛି। ତ କାଲି ରାତିରେ ବି କେତେ ରାତିରେ 2ଟାରେ ଶୋଇଲି। ଦେଖିପାରୁଥିବେ, ସାଙ୍ଗ ବି, ଇଏ ସାଙ୍ଗ ଥିଲା ଆସିକି। ତ ଇଏ ଆସିକି ମୋ ପାଖରେ ଶୋଇଥିଲା। ତ ଇଏ ସିଏ ମୁଁ ଏବେ ଜଷ୍ଟ ଉଠିଲୁ। ତ ଏବେ ପୁଣି ଯିବା ଆଜି। ଆଜି ବହୁତ ଗୁଡ଼ାଏ କାମ ଆଜି। ଠାକୁର ଆଣିବା ପାଇଁ ଯିବି, ଫୁଲ ମତଲବ ବହୁତ କାମ ଆଜି ଅଛି। ତ ଚାଲ, ଆଜିର ବ୍ଲଗ୍ ଏନ୍ଜୟ କରିବା। ଆଉ ଆପଣମାନେ ଯେଉଁମାନେ ବି ଆସୁଛ, ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ ଆଉ ଚ୍ୟାନେଲ୍ ଗୋଟେ ଲାଇକ୍ କରିଦେବେ, ଠିକ୍ ଅଛି? ତ ଚାଲ, ଫଟାଫଟ ଯିବା, ଠିକ୍ ଅଛି।
କିଛି ସମୟ ପରେ ମୁଁ ଏବେ ଭିଡ଼ିଓ ଅନ୍ କରୁଛି। ତ ଦେଖିପାରୁଥିବେ, ଠାକୁର ଫାକୁର ସବୁ ଆସିସାରିଛି ଏବେ। ତ ମୋ ମୋବାଇଲରେ ବି ଏବେ ଚାର୍ଜ ନଥିଲା, ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା। ତ ସେଥିପାଇଁ ମୋର ହାଲତ କ'ଣ ହେଇଛି ଦେଖିପାରୁଥିବେ। ମତଲବ କ୍ୟାମେରା ପକେଟ୍, ମତଲବ ମୋବାଇଲ ପକେଟ୍ରେ ଥିଲା, ତ ଆସିକି ରଙ୍ଗ ମଖେଇ ଦେଇଛି। ଆଉ ତ ମୁଁ ଏବେ କିଛି ଖାଇନି। ତ ଚାଲ ଫଟାଫଟ ଘରେ ଏବେ ତ ଖାଇପାରିବିନି। ଚାଲ ଏବେ ଗାଧେଇତେ ଯିବି, ଗାଧେଇ ସାରିଲା ପରେ ଖାଇବି। ତ ଆମର ଏବେ ପ୍ରୋଗ୍ରାମ୍ ହେବ ଆଜି ସନ୍ଧ୍ୟାବେଳେ, ଦେଖି ପ୍ରୋଗ୍ରାମ୍ ହେବ ଆଜି। ତ ୟାକୁ ଦେଖିପାରୁଥିବେ, ତାର କି ଅବସ୍ଥା। ତ ଫ୍ରେଣ୍ଡ, ଏବେ ଏଇ ଜଷ୍ଟ ଘରକୁ ଯାଉଛି। ଘରକୁ ଗଲେ ଏଇଠି ଟେଣ୍ଟ ଆଉ ଏଇଟା ଘର। ମୁଁ ଏବେ ଘରକୁ ପଳେଇ ଆସିଲି। ତ ମୁଁ ଏବେ ଯିବି ଟିଏଲକୁ ଗାଧୋଇବା ପାଇଁ। ତ ମୋର ହାଲତ ବି।
ମୁଁ ଏବେ ଗାଧେଇକି ଟିଆଲରୁ ଆସେ। ହେଲେ ଫ୍ରେଣ୍ଡ, ମୁଁ ଏବେ ଖାଇବାକୁ ପଳେଇ ଆସିଲି। ଦେଖିପାରୁଥିବେ ଭାତ, ଆଚାର, ଆଉ ଏଠି ଆଳୁ ଦଳା, ଆଉ ଏଠି କଦଳୀ ଆଳୁ, ଭଲ ଏଠି ନିରାମ ତରକାରୀ ହେଇଛି ଏଠି। ତ ଚାଲ ଫଟାଫଟ ଖାଇଦିଏ, ଖାଇସାରିଲେ କହିବେ, ଠିକ୍ ଅଛି। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି, ଖାଇବାକୁ ବସିଛି। ତ ଖାଇସାରିଲେ କଥା ହେବା, ଠିକ୍ ଅଛି।
ତ ଫ୍ରେଣ୍ଡ, କିଛି ସମୟ ପରେ ପୂଜା ଆରମ୍ଭ ହେଇଛି, କାହିଁକିନା ମୁଁ ଏବେ ଭଏସ୍ରେ କହୁଛି, କାହିଁକିନା ଆମ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ସ୍ପିଡ଼ରେ ବକ୍ସ ବାଜୁଛି, ତ ସେଥିପାଇଁ ମୁଁ ଭଏସ୍ରେ କହିଦେଉଛି। ତ ଦେଖିପାରୁଥିବେ ଏମାନେ ଏବେ ଫଟୋରେ ଉଠାଉଛନ୍ତି। ତ ଏବେ ପୂଜା ଆମର ଆରମ୍ଭ ହେଇଛି। ଦେଖିପାରୁଥିବେ ଠାକୁର। ତ ଠାକୁର କେମିତି ଦେଖାଯାଉଛି, ଆପଣ କମେଣ୍ଟ କହିବେ।
ତ ଫ୍ରେଣ୍ଡ, ଏବେ ନନା ଏଠି ଫଟାଫଟ ପୂଜା ଆରମ୍ଭ କରୁଛି, କାହିଁକିନା ଏବେ କେହି ବି ଖାଇନାହାନ୍ତି। ତ ସମସ୍ତେ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ସମସ୍ତେ ଖାଇବେ। ତ ଚାଲନ୍ତୁ, ସେପଟେ ରୋଷେଇ ହେଉଛି ଦେଖିବା। ତ ଫ୍ରେଣ୍ଡ, ଏପଟରେ ଦେଖିପାରୁଥିବେ ଏବେ ରୋଷେଇ ଚାଲିଛି। ତ ମୋ ବାପା ସେପଟେ ରୋଷେଇ କରୁଛି, ଯେଉଁ ଆଳୁ ମତଲବ ତେଲରେ ଛାଣୁଛି ମୋ ବାପା। ତ ବାପାକୁ ଦେଖିପାରୁଥିବେ, ବାପା କ୍ୟାମେରା ନେଇକି କହୁଛି ପାଖକୁ ଆ। ତ ଫ୍ରେଣ୍ଡ, ବାପା ଏ ଆଳୁକୁ ତେଲରେ ଛାଣୁଛି। ତ ଏଇଟା କରିସାରିଲା ପରେ ଏବେ ବହୁତ କିଛି ତରକାରୀ ବାକି ଅଛି, ତ ବାପା ଆଉ ସମସ୍ତେ ରାନ୍ଧିବେ ଏଇଠି। ତ ଆଜି ଆମ ସନ୍ଧ୍ୟାବେଳେ ବି ପ୍ରୋଗ୍ରାମ୍ ଅଛି, ତ ଚାଲନ୍ତୁ ପ୍ରୋଗ୍ରାମ୍ ଦେଖିବା, ଠିକ୍ ଅଛି। ଛୋଟ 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 କୁନି ମାନେ ନାଚିବେ, ତ ଚାଲନ୍ତୁ ଦେଖିବା। ହେ ଗାଇସ୍, ତ ଦେଖିପାରୁଥିବେ ଏବେ ମୁଁ ଜଷ୍ଟ ଖାଇକି ଆସିଲି। ତ ଆଜି କାମରେ ଏତେ ବିଜି ରହିଗଲି ଯେ ମତଲବ କ୍ୟାମେରା ଟୋଟାଲି ଅନ୍ କରିପାରିଲିନି। ମତଲବ ଅନ୍ କରିଛି ତ ସେମିତିରେ ବେଶୀ ବେଶୀ ଅନ୍ କରିନି, କାହିଁ ଯାହା ତ ଆମ ପୂଜା, ସେଥିପାଇଁ କ୍ୟାମେରା ଅନ୍ କରିହେଲାନି। ତ ସବୁ ମତଲବ ସବୁ କାମ ଆମେ କରୁଛୁ ଆଉ ବ୍ଲଗ୍ରେ ଦେଖେଇଛୁ। ତ ଫ୍ରେଣ୍ଡ, ଆଜିକା ପାଇଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛୁ। ତ ଫ୍ରେଣ୍ଡ, ଆପଣମାନଙ୍କ ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ ପ୍ଲିଜ୍। ଆପଣମାନେ ସବସ୍କ୍ରାଇବ୍ କରିଦେବେ। ତ ଆଜିକା ପାଇଁ ରହୁଛୁ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି।